ବର୍ତ୍ତମାନ ଆମେ ଏଇନା ଯାଉଛୁ ପାଣି ଭିତରକୁ। ଏଇନା ଖରା ହେଇଥିଲା, ଏଇନା ବର୍ଷା ହେଇଗଲା। ମାନେ ସମସ୍ତଙ୍କୁ ନମସ୍କାର, ଗୋଟେ ନୂଆ ବ୍ଲଗରେ ସ୍ୱାଗତ କରୁଛୁ। ଆଜି ପ୍ରବଳ ଖରା ହେଉଛି। ଗଲା କାଲି ଖରା ହେଉଥିଲା, ବର୍ଷା ହେଲା, ଆଜି ବି ଖରା ହେଉଛି। ଆହୁରି 4ଟାରେ ଯଦି ବର୍ଷା ଆସିବ ଠିକ୍ ନାହିଁ। ଆଉ ଏଇନା ଯାଉଛୁ କୋଦାଳ ନେଇକି। ଆମ ଟାଟି ସାମ୍ନାର ସାଇଡ଼୍ର ବହୁତ ଲମ୍ବା ଖାଲଟା ଅଛି, ଆଉ ସେଠି ପାଣି ପୁରା ଫୁଲ୍ ହେଇଯାଇଛି। ସେଠି ଯିବା, ଅଧା ହାଣିକି ମାନେ ଖାଲ କରିବା। ଆଉ ବାପା ପାଇପ୍ ଆଣିଛନ୍ତି ଗାଁରୁ, ଚାରି ପାଞ୍ଚଟା, ଚାରିଟା ଆଣିଛନ୍ତି। ଆଉ ସେଇ ପାଇପ୍ କନେକ୍ସନ୍ କରିବା, ମାନେ ଯେମିତି ଆମ ରାସ୍ତାଟାକୁ ହାଣିବାନି, ରାସ୍ତାଟା ସେମିତି ଥିବ। ଏପଟ ସାଇଡ଼୍ର ଖାଲର ବହୁତ ପାଣି ଅଛି, ଆଉ ଡାହାଣ ପଟ ସାଇଡ଼୍ରେ ଅଳ୍ପ ପାଣି ଅଛି, ମାନେ ଟିକେ ତଳେ ଅଛି ଏପଟକାର ପାଣି, ଆଉ ଏପଟକାର ପାଣି ଉପରେ ଅଛି। ଆଉ ଉପର ପାଣି ତଳକୁ ଯିବ, ମାନେ ପାଇପ୍ର ସେମିତି କନେକ୍ସନ୍ କରିବା, ପାଣି ସବୁ ତଳ ପଟେ ଆସିବ। ଉଞ୍ଚାଟା ଦେଖିପାରୁଛନ୍ତି, ଏଇ ଉଞ୍ଚାଟାକୁ ଅଧା ହାଣିକି ଖାଲ କରିବା। ଆଉ ଖାଲ କଲେ ଏଇ ଉପର ପାଣିଟା ତଳକୁ ଆସିବ। ଆଉ ଏପଟେ ହେଇ ଏଇ ଲମ୍ବା, ବହୁତ ଲମ୍ବା ଖାଲଟା ଅଛି, ଆଉ ବହୁତ ପାଣି ଅଛି। ଆମ ମାନେ ବାଡ଼ ପାଖ ପହଞ୍ଚିଗଲା ପାଣିକା ସବୁ। ଏଇନା କାମରେ ଲାଗି ପଡ଼ିବା। ଖରା ବଡ଼ ଜୋର ହେଉଛି। ମୁଁ ଅଳ୍ପ ଟିକେ ହାଣିଥିଲି, ଝାଳ ବାହାରିଗଲା।
Where it stays, way back a year ago. Way back a year ago.
Finally ନାଳଟା କାଟି ସାରିଲୁ, ଆଉ ଏପଟେ କାଟିନୁ, ଏପଟେ ପାଇପ୍ ଲଗେଇବା। ଆଉ ଖରା ବଡ଼ ଜୋର ହେଉଛି, ବହୁତ କଷ୍ଟରେ ନାଳ ଚିରିଲୁ। ପାଣି ଭିତରକୁ ପଶିବା, ସେଠି ଗୋଟେ ଇଟା ବାନ୍ଧିବା। ସେ ପାଇପ୍ ମୂଳର ବାନ୍ଧିଲେ ପାଇପ୍ଟା ଆଉ ଭାସିବନି ଉପରେ। ଆଉ ବାପା ଆମର ଏଠି ବୁରା ଖାଞ୍ଚୁଛନ୍ତି ନାଳର, ମାଟିଟା ଯେମିତି ଧୋଇକି ଯିବନି। ମୁଁ ଯେମିତି ଏଇନା ଇଟା ଗୋଟା ବାଛିକି ଆଣିମି, ଭଲ ଇଟା। ଏକବାର ଜଲ୍ଦି ଏଇ ଇଟାଟାକୁ ନେଇକି ଯିବା। ଗୋଟେ ବୋଲି ଇଟା ପାଇଛୁ, ଆଉ ସବୁ ଇଟା ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ବର୍ଷା ହେଲା, ଏଠି ଇଟା ଅଛି, ହେଇ ଏଇ ଇଟା ଉପରେ ଚଢ଼ିକି ଯିବା ଘରକୁ, ନହେଲେ ବର୍ଷା ହେଲେ ଏଇଗା ସବୁ କାଦ ହେଇଯିବ। ଧ୍ରୁବ, ଏଇ ଇଟା ସେ ପାଇପ୍ ମୂଳର ବାନ୍ଧ ଇଟା, ନହେଲେ ଭାସିବ। ହାୟ ହାୟ ହାୟ।
ବଢିଆ ହେଇଥିଲ, ଆଉ ଟିକେ ଚେଷ୍ଟା କର।
ଆଉ ଟିକେ ନା ଧ୍ରୁବ ବାଜି ଯାଇଥାନ୍ତା। ଦଉଡ଼ି ଗୋଟେ ଆଣିବି ନା?
ହେଲେ ଏତେ ବି ଭଲ ନଥିଲା।
ବାଜିଥିଲେ ଭଲ ହେଇଥାନ୍ତା। ଏଇ ଟାଟି ପାଖରେ ଗୋଟେ ଦଉଡ଼ି ଅଛି, ଏଇ ଦଉଡ଼ିଟାର ବାନ୍ଧିବା।
ଦାୟୁ ଖେଦେ।
ହଁ?
ଦାୟୁ ଖେଦେ।
ଆହୁରି ମାଛ ଯାଇକି ମାଇକି। ବର୍ତ୍ତମାନ ଆମେ ଏଇନା ଯାଉଛୁ ପାଣି ଭିତରକୁ। ବର୍ଷା ବି ଆସିଲା। ଏଠୁ ପାଣିଟା ପାଇପଟା ଏଠି ଘୋଷାରି ଘୋଷାରିକା ନେବା। ଆଉ ବର୍ଷାଟା ବି ଆସିଗଲା। ଖରା ଏଇନାନି ହଉଛି, ଆହୁରି ଏଇନାନି ବର୍ଷା ହେଇଗଲା। ବଡ଼ଜୋର ବର୍ଷା ଆସିଲା। ମାନେ ମୁଁ ଏତେ ଖରାର କାମ କରୁଛି, ଦେଖିକି ସୂର୍ଯ୍ୟଦେବ ନା ବର୍ଷା ଦେବ?
ଇନ୍ଦ୍ରଦେବ।
ବର୍ଷା ହେଇଗଲା ମତେ ଦେଖିକି।
ପଳେଇଗଲା ଆହୁରି।
ଆହୁରି ପଳେଇଗଲା, ଖାଲି ଦର୍ଶନ କରତେ ଆସିଥିଲା ମତେ। ଖରାର ଲୋକଟା କାମ କରୁଛି, ଟିକେ ବର୍ଷା ହେଇକି ଆସିବା।
ମୋଚା ହମେଇ ଦିନ ପୁରା। ହନସା ତ ଡୋଗା ଷ୍ଟାର୍ଟ କରବା ହନା ପୁରା। ପାଣି ବାହାରିଗଲା।
ଫାଇନାଲି ହଁ, ଭସକି ଯାଉଛି ମାଟି।
ହଁ, ହେଇଯାଉଛି, ଭସକି ଯାଇଛି।
ଆଉ ଗୋଟେ ପାଇପ୍ ଆଣିଲେ ବାପା। ଏନା ମୂଳରେ ବାନ୍ଧିବା ଇଟାଟାକୁ। ଏଇଟା ଯେମିତି କନେକ୍ସନ୍ ହେଇଛି ସେମିତି କନେକ୍ସନ୍ କରିବା ଏଇ ପାଇପ୍ଟା। ଆଉ ଦୁର୍ବା ପାଣି ଭିତରକୁ ଟିକେ ପଶିବା, କେତେ ପାଣି ଅଛି। ଥରେ ପଶିଥିଲୁ, ଅଣ୍ଟା ପଶି ଯାଇଥିଲା। ଆଉ ଥରେ ପଶିବା। ବହୁତ ପାଣି ଅଛି ପୁରା, ଏଇ ଅଣ୍ଟା ପାଣି। ଆଉ ଏଇଠି ହେଲା କଇଁ ଗଛ ହେଇଛି ବହୁତ ନଟା। ଆଉ ପାଣି ପୁରା କଳା ହେଇଛି, ଡର ଲାଗୁଛି। ସାପ ମାପ ଆନାକୁଣ୍ଡା ସାପ ନାହାନ୍ତି ତ? ଆଉ ଏପଟେ ବହୁତ କାଠ ଅଛି, ପାଣିରେ ଡୁବି ଯାଇଛି। ଯାହା ଉପରେ ଥିଲା ଗଲା କାଲି ବାପା ଧ୍ରୁବ ମିଶିକି ସବୁ କାଠ ସାଇଜ୍ କରିକି ରଖିଲେ। ଆହୁରି ଭିତରେ ଅଛି। ଏଇ ପାଣି ଶୁଖିଗଲେ ଏଇ କାଠ ଜଣାଯିବ କେତେ ମାତ୍ରାରେ ପାଣି ଭିତରେ କାଠ ଅଛି। ଆଉ ସେପଟେ ଆହୁରି ଖାଲ ଅଛି। ଫାଇନାଲି ଦୁଇଟା ପାଇପ୍ କନେକ୍ସନ୍ କଲୁ। ସେପଟେ ପାଣି, ଉପର ପଟେ ପାଣି ସବୁ ତଳ ପଟେ ଏଇନା ଯାଉଛି ଦୁଇଟା ପାଇପ୍ର। ପାଇପ୍ ଦୁଇଟା କନେକ୍ସନ୍ କରି ସାରିଲୁ। ପାଣି ଧାଇଁଛି ବଡ଼ ଜୋର। ଆଉ 2 ଘଣ୍ଟା ପରେ ଅଳ୍ପ ଟିକେ ଶୁଖିବ। କାଲି ପରଦିନ ପୁରା ଶୁଖିତେ ଲାଗିଯିବ। ଆଉ ଆମର କୁକୁଡ଼ା ଛୁଆମାନେ ଆସିଛନ୍ତି ଚାଉଳ ଖାଇତେ। ଚାଉଳ ଖାଇବ? ବୁଲତା ଆସିଥିଲେ ଚାଉଳ ଖାଇବେ ବୋଲି, ଚାରିଆଡ଼େ ବୁଲି ବୁଲାକି ଆସିଲେ ଖରାର। ଏଇନା ଚାଉଳ ଖାଇବ। ଚାଉଳ ଟିକେ ଆଣିକି ଦେମି। ଆସ ଆସ, ତୁରୁ ତୁରୁ ତୁରୁ, ଆସ ଆସ ଆସ, ଚାଉଳ ଟିକେ କାଟିଦେବା। ତୁରୁ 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 ତୁରୁ, ଚାଉଳ ଖାଇବ? ହଁ ହଁ, ଚାଉଳ ଆଣୁଛି। ଚାଉଳ ଖାଇବା ନାଇଁ କ'ଣ ହଉଛନ୍ତି କୁକୁଡ଼ା ଛୁଆମାନେ? ଭୋକ ଲାଗୁଛି ବଡ଼ ଜୋର ନା? ହଁ କିଶୋରା, ଭୋକ ଲାଗୁଛି? ତା ମା କହୁଛି ଛୁଆମାନଙ୍କୁ ଦେ ଚାଉଳ, ଭୋକ ବଡ଼ ଜୋର ଲାଗୁଛି, ଖରାରେ ବୁଲତେ ଯାଇଥିଲେ ନା। ତା ମା ଜଗିଛି, କହୁଛି ଛୁଆମାନଙ୍କୁ କିଛି କରିବୁନି, ଛୋଟିଆ ଛୋଟିଆ ଛୁଆମାନେ ନା। ହୁଁ, ଏଇନା ଗାଧେଇବା। ଉଦା ହେଇଥିଲୁ, ପ୍ୟାଣ୍ଟ ଶୁଖିଗଲା, ସାର୍ଟ ବି ଶୁଖିଗଲା, ଏତେ ଜୋର ଖରା ହେଇଥିଲା। 5ଟା ଏଇନା ଟାଇମ୍ ହେଇଗଲା, ଜଣାଯାଉନି ଟାଇମ୍ ବି। ଯେମିତି ଏଇନା 3:30 ହେଇଛି ସେମିତି ଜଣାଯାଉଛି। ଆଉ ଗାଧେଇବା। ଆମ କୁଣ୍ଡର ବି ଅଧା ପାଣି ଅଛି, ହେଇଯିବ ଏତକ ପାଣି।